ମ୍ୟାଡ଼ାମ, ତମର କାଳେ ଦିଟା ଘଇତା?
ମାଗିଆ, ବହୁତ ବକୁଚୁ ଶଳା। ତୁ ଏଇଠି ବସି ବକି ମୋର କିଛି ଛୋଡି ପାରିବୁ, ମୋ ବାଳ ବଙ୍କା କରିପାରିବୁ ନା ଆଜ୍ଞା।
ମ୍ୟାଡ଼ାମ, ଏଇଟା ସତ କଥା। ଆମେ ସିନା ତମ ଉପର ବାଳ ଛୁଡ଼ି ପାରିମୁ, ତମ ଉପର ବାଳ ସହିତ ଆମର କିଛି ସମ୍ପର୍କ ନାହିଁ ବା। ମ୍ୟାଡ଼ାମ, ତମ ଛାଇଆ ତଳର ବାଇଆ ବସାକୁ ଟିକେ ଦେଖେଇ ପାରିବ କି?
ଗୋଟେ ଜାବଡା ମାରିବି, ଘାଇ ଘାଇକି ବୁଲିବୁ। ଚିହ୍ନିଛୁ ମତେ? ଆଁ?
ମ୍ୟାଡ଼ାମ, ତମେ କଣ ମାରିବା ଅବସ୍ଥାରେ ମତେ ମାଇଲ? ଗୋଟିଏ ଚାପୁଡ଼ ପକେଇଲ, ମୁଁ ତ ଖାଲି ଘିରି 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 ହେଇକି ବୁଲିନି ଲୋ। ଘୋଡ଼ାଙ୍କ ଭଳିଆ କଣ ଲୋ ଡିଆଁ ମାରୁଛ ଏମିତି?
କାହାକୁ ଘୋଡା ଗିଆ କହୁଛୁ ମାଗିଆ? ନିଜ ମାଇକିନାକୁ ନେଇକି ଦାରି ସାହିରେ ଭର୍ତ୍ତି କରିକି।
ଭାଉଜ, ମୁଁ ତ ବାଇନି, ମୋ ମାଇପ କଥା କଣ କହୁଛ? ଭାଉଜ, ତମେ କାଳେ ରାତିର 300 ଟଙ୍କାର ଭଡ଼ାରେ ଯାଉଛ। ତମେ କାଳେ ଟଙ୍କା ଲୋଭର ଦି ଦିଟା ଘଇତା ଚେଞ୍ଜ କରିସାରିଲଣି। ଏଇ ତୃତୀୟ ନମ୍ବର ଘଇତାଟା କାଳେ ଗୋଟେ 60 ବର୍ଷର ଗୋଟେ ବୁଢ଼ା, ତାର କାଳେ 90 ଡିଗ୍ରୀ ସେଲସିୟସ ହଉନି।
ଚାଲୁଣି କହୁଛି ଛୁଞ୍ଚିକି ତ ଗାଣ୍ଡିରେ କେତେଟା କଣା।
ଭାଉଜ, ଚାଲୁଣି କହୁଛି ଛୁଞ୍ଚିକି ତୋ ଗାଣ୍ଡିରେ କଣା। କେତୁଟା କଣା? ଦିଟା କଣା, ଆଗରେ ଗୋଟେ କଣା, ପଛରେ ଗୋଟେ କଣା। ମ୍ୟାଡ଼ାମ, ତମେ ଏମିତି କାହିଁକି ଡିଆଁ ମାରୁଛ, ମୁଁ କିଛି ବୁଝିପାରୁନି। କଣ ହେଇଛି ତମର? ତମ ହୃତ୍ପିଣ୍ଡ ଆଉ କାମ କରୁନି ବୋଧେ।
ଘୁଗୁନି ଶୁଣୁ, ରୋଷ୍ଟିଂ ଛାଡିଦେ। ଆଳୁ ହେଲା, ଆଳୁଦମ, ଦହିବରା, ଇଟିଲି, ଘୁଗୁନି ବେପାର କର।
ଭାଉଜ, ଇଏ ବେପାର କରିବି ବୋଲି ମୁଁ କେବେଠାରୁ ଭାବୁଛି ବା। ଭାଉଜ, ତମେ ବରା ଖାଇଛ ନା? ଏ ବରା ମଝିରେ ଏତେ ବଡ଼ ଗୋଟେ ହୋଲ ଥାଏ ନା, ସେ ହୋଲ କରିବା ପାଇଁ ମତେ ଆସେନି। ଭାଉଜ, ଆସୁନା, ଆମେ ସାଙ୍ଗ ହେଇକି ବରାର ହୋଲ କରନ୍ତେ, କାହିଁକିନା ତମେ ଭଲ ଆକାର ହୋଲ କରିପାରିବ, ମୁଁ ଜାଣିଛି ପା।
ମୁଁ କହିବା କଥା, ଯଦି ମୁଁ ରାଣ୍ଡି ବେଧ ସବୁ କିଛି, ତୁ ବି ତ ରୋଷ୍ଟିଂ କରୁଛୁ, ସେ ପଇସାରୁ ତ ଭାତ ହାଣ୍ଡି ଚଳୁଛି।
ହଁ ପାଲୋ ଭାଉଜ, ତମେ ଗୋଟେ ରାଣ୍ଡି, ତମେ ଗୋଟେ ବେଧି, ଯେ ଟଙ୍କା ଲୋଭର ଦି ଦିଟା ଘଇତା ଚେଞ୍ଜ କରିସାରିଲାଣି, ଆଉ ତୃତୀୟ ନମ୍ବର ଘଇତାଟା ଗୋଟେ 60 ନମ୍ବର ଗୋଟେ ବୁଢ଼ା। ଆଉ ସେ ରାଣ୍ଡି ନିଏ ଆଉ ବେଧି ନିଏ ତ ଆଉ କ'ଣ? ଆମ ଭିଡ଼ିଓ ଆମ ପରିବାର ଦେଖୁଛନ୍ତି ବା।
ତୋ ମା ଭଉଣୀ ଦେଖୁଛନ୍ତି, ତୋ ସ୍ତ୍ରୀ ଦେଖୁଛି ନା ନାଇଁ? କାଇଁ ସେଇଟାକୁ ସପୋର୍ଟ କେମିତି କରୁଛନ୍ତି?
ଭାଉଜ, ସେ କଥା କୁହନି, ସେ କଥା କୁହନି। ପ୍ରଥମେ ପରିବାର ଲୋକ ଆମକୁ ରୋକଠୋକ ଲଗେଇଥିଲେ ବା, କି ତମମାନଙ୍କୁ ଉତ୍ପାତ ଦେଖିକି ପରିବାର ଲୋକ କହିଲେ, ଯାରେ ଗୋଟେ ଖଣ୍ଡା ନେଇକି ଯା, ଭାଉଜମାନଙ୍କୁ ସାବାଟ କରିଦେଇକି ଆସିବୁ ଯା, କାହିଁକିନା ନ କନେ ତମେ ନଙ୍ଗଳା ହେଇକି ନାଚିବ ନା।
ଆଜିକା ଡେଟ୍ରେ ଭାଇ, ଏ ଝିଅ ଆସିକି ଠିଆ ହେଇକି କହିପାରୁଛି, ଏଥିପାଇଁ ମୋ ଫ୍ୟାମିଲି ମତେ ସେତିକି ସପୋର୍ଟ କରୁଛି। ମୁଁ କିଛି ଭୁଲ କରିନି।
ଆଚ୍ଛା ଲୋ ବୋପା, ହଁ, ପରିବାର ଲୋକ ଭାରି ସପୋର୍ଟ। ତମର ପରିବାର ଆସିଲା କୋଉଠି ବା? ତମେ ତ ଟଙ୍କା ଲୋଭର ଖାଲି ଘଇତା ଚେଞ୍ଜ କରି ଚାଲିଲ, ଘଇତା ଚେଞ୍ଜ କରି ସାରିଲ। ତମ କଣ ଗୋଟିଏ ପରିବାର ନା କଣ? ତମେ ତ ପରିବାର ମେଲା କରିକି ରଖିଛ ନା, ତମକୁ କିଏ ବା ରୋକଠୋକ ଲଗେଇ?
ଭିଡିଓ କାଟିବାକୁ ରାଜି ଅଛି। ଯଦି ତୋର ଦମ ଅଛି, ଆ ସର୍ଟ ଆଉଟ କର, ବସିକି ମିଡିଆ ଆଗରେ ସର୍ଟ ଆଉଟ କର।
ଭାଉଜ, ମୁଁ ତମ ପାଖକୁ ଯାଇପାରିବିନି ବା। ତମେ ଯଦି ପାରୁଛ ମୋ ପାଖକୁ ତମେ ପଳେଇ ଆସ ବା, ଆମେ ମିଶିକି ଦି ଜଣ ସର୍ଟ ଆଉଟ୍ କରିଦେବା। ମିଡ଼ିଆକୁ କାହିଁକି ଯିବା ବା? ତମେ ରୋଷ୍ଟିଂ କଲ, ଆମେ ତମ ଉପରେ ରୋଷ୍ଟିଂ କରୁନୁ, ପୁଣି ମିଡ଼ିଆରେ କାହିଁକି ସର୍ଟ ଆଉଟ୍ କରିବା? ଆମେ କଣ ମିଡ଼ିଆକୁ ବସିକି ଆମେ ମାନେ କଣ ରୋଷ୍ଟିଂ କରିଥିଲୁ ନା କଣ? ଭାଉଜ, ତମେ ସେଇଭଳିଆ ଖାଲି ରା ରା ହଉଥିବ ବା, ତମେ କାହାର କିଛି କରିପାରିବନି ବା। ଯଦି ତମକୁ ଏତେ ନାଜ ସରମ ମାଡ଼ୁଛି, ତମେ ସୋସିଆଲ ମିଡ଼ିଆରେ ଭାଇରାଲ ହବ ବୋଲି ଯୋଉ ୱାର୍ଡ଼ ସବୁ, ଯୋଉ ଗାଳି ଗୁଡ଼ା ସବୁ କହିଯାଇଥିଲ, ତମେ କ'ଣ ଭୁଲିଗଲନି କି? ତମେ ଗୋଟେ ପା ନାରୀ, କ'ଣ ମାନ ମର୍ଯ୍ୟାଦାକୁ ଏକାଥରକେ ତଳେ ପକେଇ? ହଁ, ତମର ମାନ ମର୍ଯ୍ୟାଦା କୋଉଠୁ ଆସିବ ବା? ଯେ ଘଇତା ଟଙ୍କା ଲୋଭର ଘଇତା ଚେଞ୍ଜ କରିଦେଉଛି, ତାର କ'ଣ ମାନ ମର୍ଯ୍ୟାଦା କ'ଣ ଆମେ ଜାଣିନୁ ନା କ'ଣ?
ଅପା, ମୋବାଇଲ କିଣିଲେ ଦରକାର ପଡେ ସେଥିରେ କଭର। ଏଠି କିଛି ମାଇକିନା ଅଛନ୍ତି, ନିଜ ଧରମ ଭାଇମାନଙ୍କୁ କରୁଛନ୍ତି ଲଭର।
ଆଲୋ ଅପା, ମଦ ପିଇବା ପାଇଁ ଦରକାର ପଡେ ପାଣି, ସେଗୁଡାକ ହେଲେ ପରା ଟପ୍ ଲେବଲ ଦାରିଆଣି।
ଶଳା, ତୁ ମଉଚି ମହାରାଣ୍ଡି, ପଇସା ନେଇକି ଧନ୍ଦା କରୁଛୁ ରାଣ୍ଡି। ତୁ ବହୁ ସୁଧିଲୁଣି। ତୁ ଥରେ ସୁଧିଲୁ ମତେ, ମାନେ ଦାଢିଆଣି ବେଶିଆ ବେଶିଆ କହିକି ମୁଁ ଛାଡ଼ିଦେଲି। ତୁ ତୋ ଅକାତରେ ରହ ରାଣ୍ଡି, ମହାରାଣ୍ଡି, ମହାବେଶିଆ, ତୁ ତୋ ଅକାତରେ ରହ। ତୁ ମାନେ ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ଛିପକୁ ପାରୁଛୁ। ବଡ ମାନଙ୍କୁ ଲଗେଇ ଦେଇଛି ପଣ୍ଡା। ତୁ ରାଣ୍ଡି ତ, ମହାରାଣ୍ଡି ତ, ମହାବେଶିଆ ତ, ସମସ୍ତେ ଦେଖାଉଛନ୍ତି ମୋ ରାଣ୍ଡି ଆଉ ବେଶିଆ ଦେଖାଉଛନ୍ତି ତା ତୋ ଆଖିର। ତୁ ସେଇଆ ନା? ତତେ ବାଉଁଶ କିଳା ଦରକାର, ବାଉଁଶ କିଳା ତୋର ସେଇଠି ଭର୍ତ୍ତି ହବ, ବାଉଁଶ କିଳା। ତୋର ଘୋଡା ବାଣ୍ଡଟା କମ, ଘୋଡା ବାଣ୍ଡଟା କମ ହେଇଗଲା, ତତେ ହଉଛି ହାତୀର ବାଣ୍ଡ ପୁରା ହବ, ହେଲା, ସେଠି ପୁରା ହବ। ତ ସେତିକି ତତେ ସର୍ଟ ଦଉଛୁ ବୋଲି ତତେ କଣ କଲେ, ତତେ ହିଷ୍ଟିରିଆ ହେଇଯାଇଛି।
ତୁ ଗୋଟେ ହିଷ୍ଟିରିଆ ପେସେଣ୍ଟ, କାହାକୁ କଣ କହୁଛୁ ଜାଣିପାରୁନୁ। ଛୋଡ଼ିବୁ ତାଡ଼ିବୁ ଆଉ ଛୋଡ଼ିବୁ ତାଡ଼ିବୁ, ମୋ ମା ବିଆନ ଛାଡ଼ିବୁ ତାଡ଼ିବୁ ଛୋଡ଼ିବୁ ଶଳା।